କୋଭିଡ଼ର ସଂକ୍ରମଣ ଜାରି ରହିଛି, ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ବିଭିନ୍ନ ନିର୍ଦ୍ଦେଶିକା ତାକୁ ଆଖି ଆଗରେ ରଖି କେବଳ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ କରିବା ପାଇଁ ଆମେ ଯୋଜନା କରିଥିଲୁ। ତା ଛଡ଼ା ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ପର୍ଯ୍ୟାୟରେ କିଛି କିଛି ମଧ୍ୟ କାର୍ଯ୍ୟକ୍ରମ ଥିଲା କୋଭିଡ଼ ନିୟମକୁ ପାଳନ କରିକି କରିବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ସମଗ୍ର ଜିଲ୍ଲା ବର୍ତ୍ତମାନ ଦୁଃଖର ସାଗରରେ ବୁଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ବିଧାୟକ ଯିଏ ଥିଲେ, ବ୍ରଜରାଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ମହାନ୍ତିଙ୍କର ଦୁର୍ଭାଗ୍ୟଜନକ ଭାବରେ ନିଧନ ହୋଇଛି। ସେଥିପାଇଁ ସମସ୍ତେ ଏକମତ ଭାବରେ ନିଷ୍ପତ୍ତି ନେଲେ ଯେ ଜିଲ୍ଲା ପ୍ରତିଷ୍ଠା ଦିବସର ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସ୍ଥଗିତ ରଖିବା ପାଇଁ ଏବଂ ଶ୍ରୀଯୁକ୍ତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସ୍ମୃତି ତର୍ପଣ କରିବା ପାଇଁ ଏକ ଶୋକସଭାର ଆୟୋଜନ କରିବା ପାଇଁ ଆଜି, ଯେଉଁଥିପାଇଁ ଆଜିର ଏ ଶୋକସଭା ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ବର୍ଗର ସଚେତନ ନାଗରିକ, ବୁଦ୍ଧିଜୀବୀ ଏ ଶୋକସଭାରେ ଯୋଗ ଦେଇ ନିଜର ଶୋକ ବ୍ୟକ୍ତ କରିଛନ୍ତି ଏବଂ ଗୋଟିଏ ପ୍ରସ୍ତାବ ମଧ୍ୟ ଆସିଛି। ସ୍ୱର୍ଗତ ମହାନ୍ତି ଯାହାଙ୍କର ଅତୁଳନୀୟ ଅବଦାନ ଥିଲା ଝାରସୁଗୁଡ଼ା ଜିଲ୍ଲା ସ୍ୱତନ୍ତ୍ର ଭାବେ ତିଆରି କରିବା ପାଇଁ, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଝାରସୁଗୁଡ଼ା ଜିଲ୍ଲା ତିଆରି କରାଯାଇଥିଲା, ସେଥିରେ ଏ ଜିଲ୍ଲାରେ ଏ ଅଞ୍ଚଳରୁ ମୁଖ୍ୟ ବିନ୍ଧାଣୀ ଥିଲେ ଶ୍ରୀଯୁକ୍ତ କିଶୋର ମହାନ୍ତି ଏବଂ ବିଶେଷତଃ ରକ୍ତଦାନ ମହାପୁଣ୍ୟ ଭାବରେ ଯାହାକୁ ସେ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ ଏବଂ ରକ୍ତଦାନ ଆନ୍ଦୋଳନର ମଧ୍ୟ ଏ ଜିଲ୍ଲାରେ, ଏ ଅଞ୍ଚଳରେ ପୁରୋଧା ଥିଲେ। ସେଥିପାଇଁ ଆଜି ମଧ୍ୟ ଗୋଟେ ସଂକଳ୍ପ ପାଳନ କରାଯାଇଛି। ତାଙ୍କର ଏକାଦଶାହ ଦିନ ଗୋଟିଏ ବୃହତ୍ ବ୍ଲଡ଼ ଡୋନେସନ୍ ବା ରକ୍ତଦାନ ଶିବିର ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରତିଷ୍ଠା କମିଟି ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯିବ।